ଜୟ ଜଗନ୍ନାଥ। ପିଲାମାନେ ନିଶ୍ଚିତ ଭାବରେ ଭଲ ଥିବ। ଆମେ ଯୋଉ ସପ୍ତମ ଶ୍ରେଣୀର ଜାତୀୟ ପକ୍ଷୀର ପ୍ରଶ୍ନ ଉତ୍ତର ଆମେ କରିବା, ଆରମ୍ଭ କରିବା। ତମେ ସମସ୍ତେ ସେଇ ଓଡ଼ିଆ ବିଦ୍ୟା ଚ୍ୟାନେଲକୁ ଦେଖିବ। ଅତି ସୁନ୍ଦର ଭାବରେ ବିଷୟଟି ପଢ଼ାଯାଇଛି ଏବଂ ତାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ସ୍ୱାଗତ। ଆରମ୍ଭ କରିବା। ଦେଖ, ମୁଁ ଯାହା ବୁଝିଲି ଅଛି, ନିମ୍ନରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି ଏବଂ କବିତାରୁ ଆଧାର କରି ଠିକ ଉତ୍ତରଟି ପାଖରେ ଆମେ ଠିକ ଚିହ୍ନ ଦେବା। ଦେଇଛି, କବିତାର ଆଧାରରେ ରୂପେ ସୁକୁମାର ଗୁଣେ ସରସ କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ? ଆକାଶକୁ। ଆକାଶ, କୁସୁମ, ମେଘ, ମୟୂର। ଆମେ କାହାକୁ ଲକ୍ଷ୍ୟ କରି? ରୂପେ ସୁକୁମାର ଗୁଣେ ସରସ, ତେଣୁ ଏଠି ମୟୂରକୁ କୁହାଯାଇଛି। ଠିକ ଅଛି। ତାପରେ ଦେଖିବା, ଭାରତର ଗୁଣ, ଗର୍ବ, ସାହସ, ଶକ୍ତି ତଥା ମୈତ୍ରୀ ଭାବ କାହା ପାଖରେ ଠୁଳ ହୋଇଛି? କାହା ପାଖରେ ଠୁଳ ହୋଇଛି? ନିଶ୍ଚିତ ଭାବରେ ସେହି ମୟୂର ପାଖରେ ହିଁ ଠୁଳ ହୋଇଛି। ଏଠି ମୟୂରକୁ ଠିକ ଚିହ୍ନ ଦବା। 3 ନମ୍ବରକୁ ପଳେଇ ଆସିବା। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ଏଇ ପଙ୍କ୍ତିଟିରେ କେଉଁ ଋତୁର କଥା କୁହାଯାଇଛି? କୋଉ ଋତୁ କଥା କୁହାଯାଇଛି ଏଠି? ତ ମୁଁ ପ୍ରଥମରୁ ପଢେଇଲା ବେଳେ କହିଥିଲି ଯେ ଏଠି ଦିଟା ଜିନିଷ ଆଲୋଚନା କରାଯାଇଛି, ଗୋଟେ ହେଲା ବର୍ଷା ଋତୁ, ଆଉ ଗୋଟେ ହେଲା ମୟୂର ବିଷୟରେ। ତେଣୁ ଏଠି ବର୍ଷା ଋତୁକୁ ଆମେ ଏଠି କଣ କରିବା ନା ରାଇଟ ଚିହ୍ନ ମାରିବା, ବର୍ଷା ଋତୁ। ଠିକ ଅଛି। ତାପରେ ଆମେ ଆସ ଆମେ ମେଳ କରିବା। ନିମ୍ନରେ କବିତାର କେତେକ ପଙ୍କ୍ତି ଓ ତାର ସମ୍ଭାବ୍ୟତ ଅର୍ଥ ଦିଆଯାଇଛି। ଆମେ କଣ କରିବା ନା ଆଲୋଚନା କରି ସେଗୁଡ଼ିକୁ ଯୋଡ଼ିବା। ସତ ସୁଷମାକୁ ଯାଉଛି ବଳି, ଏଠି କଣ ଅଛି ନା ସତ ସୁଷମା ଅର୍ଥ ସୌନ୍ଦର୍ଯ୍ୟ, ସୁଷମା ଅର୍ଥ ସୌନ୍ଦର୍ଯ୍ୟ। ସତ ସୁଷମାକୁ ଯାଉଛି ବଳି ଅର୍ଥ ଦେଖ, ଶହ ଶହ ସୌନ୍ଦର୍ଯ୍ୟ କୋଉଠି ଅଛି? ସତ ମାନେ ଶହେ, ଶହ ଶହ ସୌନ୍ଦର୍ଯ୍ୟ କୋଉଠି ଅଛି? ଦେଖ, ଏଠି ଲେଖା ହେଇଛି ସତ ସତ ସୁଷମାକୁ ଯାଉଛି ବଳି। ଏଠି କଣ କରିବା ନା ୟା ତାର ଉତ୍ତରଟି ହେଲା ଏଇଟା, ଶହ ଶହ ସୌନ୍ଦର୍ଯ୍ୟକୁ କଣ ହଉଛି? ଟପି ଯାଉଛି। ତାପରେ ଅଛି ସୁଢଳ ନୟନେ ଜିମୂତ ଦେଖି। ଜିମୂତ ମାନେ କଣ? ମେଘ। ତେଣୁ ଦେଖ, ମେଘ ଏଠି କଣ ହେଇଛି, କୋଉଠି ଲେଖା ହେଇଛି? ସୁଢଳ ନୟନେ ଜିମୂତ ଦେଖି ଅର୍ଥ ସୁଢଳ ମାନେ ଢଳ ଢଳ, ଢଳ ଢଳ ଆଖିରେ ଆମେ କଣ କହୁଛେ ନା ମେଘକୁ ଚାହିଁବା। ସୁଢଳ ନୟନେ, ଢଳ ଢଳ ଆଖିରେ। ଆକାଶେ ବସିଲା ଜଳଦ ମେଳା ଅର୍ଥ ଆକାଶରେ ଜଳଦ ଅର୍ଥ ମାଳ ମାଳ ମେଘ ଦୃଶ୍ୟ ହେବା। ଦେଖ, ଆକାଶେ ବସିଲା ଜଳଦ ମେଳା, ଆକାଶରେ ମାଳ ମାଳ ମେଘ ଦୃଶ୍ୟ ହେବା। ତାପରେ ଖୋଜେ ବିନାଶିବି ଅରାତି ବଳେ, କୋଉଟା ଖୋଜେ ଅରାତି ବଳେ ଅର୍ଥ ଶତ୍ରୁ, ବୀର ଦର୍ପରେ। ଏଇଟା ଦେଖ, ବୀର ଦର୍ପରେ ଶତ୍ରୁକୁ ମାରିବାକୁ ଖୋଜିବା। ତାପରେ ଅଛି କଣ ନା ଛନ ଛନ ମନେ କଳାପ ଟେକି। ଛନ ଛନ ମନେ କଳାପ ଟେକି ଅର୍ଥ ଉଚ୍ଛନ୍ନ ମନରେ ସେ ପୁଚ୍ଛ ଟେକୁଛି। ତେଣୁ ଏଇଟା ଆମେ କଣ କରିବା ନା ଏଇଟା ଏଠିକି ନବା। ଠିକ ହେଲା। ଆଚ୍ଛା, ବର୍ତ୍ତମାନ ଆଗକୁ ଯିବା। ନିମ୍ନରେ ବର୍ଷା ଓ ମୟୂର ସମ୍ପର୍କିତ କେତେକ ତଥ୍ୟ ଦିଆଯାଇଛି, ସେଗୁଡ଼ିକୁ ବାଛି ବୁଛି ବର୍ଷା ଓ ମୟୂର ସହ ଯୋଡ଼ିବା। ଠିକ ଅଛି। ଆଚ୍ଛା, କଣ ଦେଇଛି ନା ଅଶନି ସ୍ୱନ, ଅଶନି ସ୍ୱନ ଦେଖ, ଦେଖ ଅଶନି ସ୍ୱନ, ଏପଟେ ଲେଖି ସୁଢଳ ନୟନ, ଛନ ଛନ କଳାପ, ତାପରେ ଜଳଦ ମେଳା, ଶୀତଳ ସମୀର। ସେପଟେ ଦେଇଛି ସୁମଞ୍ଜୁଳ ଚୂଳ, କଦମ୍ବ କୁସୁମ, ସୁନୀଳ ଗ୍ରୀବା, ସବୁଜ କେଦାର, ଚତୁରପଣ। ଆଚ୍ଛା, ଅଶନି ସ୍ୱନ ଦେଖ, ଅଶନି ସ୍ୱନ, ତାପରେ ଜଳଦ ମେଳା, ଆଉ ଶୀତଳ ସମୀର। ବୁଝିଲ? ସେପଟେ ଆସିବ କଣ ନା କଦମ୍ବ କୁସୁମ ଆଉ ସବୁଜ କେଦାର। ବୁଝିଲା? ସେପଟେ ଏପଟେ ଦେଖ ସୁଢଳ ନୟନ। ସୁଢଳ ନୟନ କଣ? ମୟୂରକୁ ଆଖି ପରି କୁହାଯାଇଛି ସୁଢଳ ନୟନ। ଆଉ ଛନ ଛନ କଳାପ, ଦେଖ ଇଏ ମଧ୍ୟ ମୟୂରକୁ ଲକ୍ଷ୍ୟ କରି କୁହାଯାଇଛି। ଏପଟେ ସୁମଞ୍ଜୁଳ ଚୂଳ, ସୁମଞ୍ଜୁଳ ଚୂଳ ମୟୂରକୁ ଦେଖି କୁହାଯାଇଛି ସୁମଞ୍ଜୁଳ ଚୂଳ ନାଇଁ। ଆଉ ସୁନୀଳ ଗ୍ରୀବା, ସେ ମୟୂର ସୁନୀଳ ଗ୍ରୀବା।
ଆଉ ଚତୁରପଣ, ସେଇ ମୟୂର ଚତୁରପଣ ତା ଦେହରେ ଅଛି। ବୁଝିହେଲା? ଆଚ୍ଛା, ତାପରେ ଆମେ ପଦ୍ୟାଂଶର ଆଲୋଚନା କରିବା। ଆମେ ପଦ୍ୟାଂଶର ଆଲୋଚନା କରିବା। ପଦ୍ୟାଂଶର ଆମେ ଆଲୋଚନା କରିବା। ଆସ, କଣ କରିବା ନା, ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲାରେ ଗୀତ ଷଡ଼ଜ ସ୍ୱରେ। ଏଇଟା ଆମେ କଣ କରିବା ନା ସରଳାର୍ଥ ଲେଖିବା। ତ ମୁଁ କହିଛି ସରଳାର୍ଥ କେମିତି ଲେଖିବା। ପ୍ରଥମେ ଲେଖିବା ଯେତେବେଳେ ଉକ୍ତ ପଦ୍ୟାଂଶଟି ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ବହିର କବି ଶ୍ରୀ ଅନନ୍ତ ପଟ୍ଟନାୟକଙ୍କ ରଚିତ ବା ବିରଚିତ ଜାତୀୟ ପକ୍ଷୀ କବିତାରେ ଆସିଅଛି। ଏଠାରେ କବି ମୟୂର କାନରେ ବଜ୍ର ଶବ୍ଦ ବାଜିବା ମାତ୍ରେ ସେ କେମିତି ଷଡ଼ଜ ସ୍ୱରରେ ଗୀତ ବୋଲିବା ଆରମ୍ଭ କରିଦିଏ, ସେ ବିଷୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କବିଙ୍କ ଭାଷାରେ ଯେତେବେଳେ ବଜ୍ରର ଶବ୍ଦକୁ ଶୁଣି କୋଇଲିମାନେ, ଶୁଆ, ଶାରୀ, ସମଗ୍ର ପକ୍ଷୀ ଜଗତ ଅତ୍ୟନ୍ତ ନୀରବ ହୋଇ ଉଠିଯାଆନ୍ତି ବା ଉଠି ରହନ୍ତି। କିନ୍ତୁ ମୟୂର କଣ କରେ ନା ବଜ୍ରର ଶବ୍ଦକୁ ଖାତିର ନ କରି, ଭୟ ନ କରି ଆନନ୍ଦରେ ସଙ୍ଗୀତର ପ୍ରଥମ ଶୁଦ୍ଧ ସ୍ୱର କୁ ସେ ଗୀତ ଗାଇବାକୁ ଆରମ୍ଭ କରି ଦିଏ। ବୁଝିପାରିଲ ତ? ତେଣୁ ସେଥିପାଇଁ ମୟୂରର ସ୍ଥାନ ଅତି ସ୍ୱତନ୍ତ୍ର। ସେ ଜାତୀୟ ପକ୍ଷୀର ମାନ୍ୟତା ତାକୁ ସେଥିପାଇଁ ଦିଆଯାଇଛି। ଇଏ ହେଲା ତାର ଆକ୍ଷରିକ ଅର୍ଥ। ଆଉ ନିଜ ମନରୁ ମଧ୍ୟ ତମେ କିଛି ବାହାର କରିକି ଲେଖିପାରିବ। ଠିକ ଅଛି। ତାପରେ ଅଛି ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ସେଇଆ ଯେ ଉକ୍ତ ପଦ୍ୟାଂଶଟି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଜାତୀୟ ପକ୍ଷୀ ବିଷୟରୁ ଆଣିତ। ଏଠାରେ କବି ଶ୍ରୀ ଅନନ୍ତ ପଟ୍ଟନାୟକ ମୟୂର ଏବଂ ତା ରାଜକୀୟ ଭଙ୍ଗିମା ହେତୁ ସେ ବିହଙ୍ଗମ ମାନଙ୍କ ମଧ୍ୟରେ, ପକ୍ଷୀମାନଙ୍କ ମଧ୍ୟରେ କିପରି ଶ୍ରେଷ୍ଠ, ସେ କଥାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଅଛନ୍ତି। କବିଙ୍କ ଭାଷାରେ ମୟୂର ତା ରୂପରେ ଆଉ ଗୁଣରେ ସବୁବେଳେ ଶ୍ରେଷ୍ଠ। ସେ ସାଧୁଜନମାନଙ୍କ ମନରେ କେତେବେଳେ ଆନନ୍ଦ ଆଣିଦିଏ ତ ଆଉ କେତେବେଳେ ଦୁଷ୍ଟ ଲୋକମାନଙ୍କ ମନରେ, ଖଳ ଲୋକମାନଙ୍କ ମନରେ ଭୟ ସଞ୍ଚାର କରିଥାଏ। ତେଣୁ ସେ ନିଜର ବଡ଼ିମ ପ୍ରକାଶ କରି ନିଜର ଢଙ୍ଗ ବା ରାଜକୀୟ ଭଙ୍ଗୀ ଏଇଥିରେ ଚଳପ୍ରଚଳ ହୋଇଥାଏ। ତେଣୁ ସେଥିପାଇଁ ସେ ସମସ୍ତ ପକ୍ଷୀମାନଙ୍କ ମଧ୍ୟରେ ସେ ହେଉଛି ଶ୍ରେଷ୍ଠ। ସମସ୍ତେ ତାକୁ ଜାତୀୟ ପକ୍ଷୀର ମାନ୍ୟତା ଦେଇଛନ୍ତି। ତେଣୁ ମୟୂରର ଶ୍ରେଷ୍ଠତ୍ୱ ଆଉ ତାର ରାଜକୀୟ ଠାଣି ସମ୍ପର୍କରେ ଏଇ ପଦ୍ୟାଂଶରେ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଅଛନ୍ତି। ତାପରେ ଆଉ ନିଜ ମନରୁ ମଧ୍ୟ ସେଥିରେ କିଛି ଯୋଡ଼ିକି ଲେଖିବ, ମୁଁ ଯାହା କହିଲି ତାକୁ ଇଏ ଲକ୍ଷ୍ୟ ରଖିକି। ଚତୁର ପଣେ ସେ ନର୍ତ୍ତନ ଛଳେ ଖୋଜେ ବିନାଶିବ ଅରାତି ବଳେ। ସେଇଆ ଉକ୍ତ ପଦ୍ୟାଂଶଟି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଆମର ଜାତୀୟ ପକ୍ଷୀ ପଦ୍ୟରୁ ଆନିତ ବା ଉଦ୍ଧାର କରାଯାଇଛି। ଏଠାରେ କବି ଅନନ୍ତ ପଟ୍ଟନାୟକ ମୟୂରର ନାଚୁଥିବା ଅବସ୍ଥାରେ ନିଜ ଶତ୍ରୁକୁ ବିନାଶ କରିବ ବୋଲି କିଭଳି ବର୍ଣ୍ଣନା କରାଯାଇଛି, କିଭଳି କହିଛନ୍ତି, ତାହାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କବିଙ୍କ ଭାଷାରେ ମୟୂର ହେଉଛି ଅତ୍ୟନ୍ତ ଚତୁର। ଠିକ ଅଛି, ମୟୂର ହେଉଛି ଅତ୍ୟନ୍ତ ଚତୁର। ସେ ତାର ଚତୁରପଣରେ ନାଚୁଥିବା ବେଳେ, ନୃତ୍ୟ କରୁଥିବା ବେଳେ ନିଜର ଶତ୍ରୁ ବା ସାପକୁ ନିଜ ଶକ୍ତି ବଳରେ ସେ ବିନାଶ କରିବା ପାଇଁ ଖୋଜି ବୁଲୁଥାଏ।
ତେଣୁ ଏଇଭଳି ଭାବରେ ମୟୂର ନୃତ୍ୟ ଛଳରେ ଶତ୍ରୁକୁ ଅନ୍ୱେଷଣ କରିଥାଏ। କେବଳ ସେତିକି ନୁହେଁ, ମୟୂର ନୃତ୍ୟ ଛଳରେ ଶତ୍ରୁକୁ ମଧ୍ୟ ବିନାଶ କରିଥାଏ। ତେଣୁ କବିଙ୍କର ବର୍ଣ୍ଣନା ବାସ୍ତବିକ ପ୍ରଶଂସନୀୟ। ଏ ହେଉଛି ତାର ସରଳାର୍ଥ ବିଷୟରେ ଆମେ ଆଲୋଚନା କଲେ। ତାପରେ ଚିନ୍ତା ଓ ବିଚାର କରି ଉତ୍ତର ଦିଅ। ତଳେ କିଛି କବିତାଂଶ ରହିଛି, ସେଗୁଡ଼ିକ ମନ ଦେଇ ପଢିବା ଆଉ ଉତ୍ତର ଦେବା। ଆବେଗେ ଅନାଇ ସ୍ୱାଗତ ହେ ଘନ ଉଠିଲ ଗାଇ। ଏଠାରେ କିଏ କାହାକୁ ଅନେଇଲା? କିଏ କାହାକୁ ସ୍ୱାଗତ କଲା? ଆରେ ସ୍ୱାଗତ ହେ ଘନ, ସ୍ୱାଗତ ହେ ଘନ, ମୟୂର ମେଘକୁ ଅନେଇଲା। କିଏ କାହାକୁ ଅନେଇଲା? ମୟୂର ମେଘକୁ ଦେଖିଲା, ଅନେଇଲା। ଆଉ କିଏ କାହାକୁ ସ୍ୱାଗତ କଲା? ନା ମୟୂର ମେଘକୁ ସ୍ୱାଗତ କଲା। ଠିକ ଅଛି। ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଡିମା ରୀତି। ଏଠାରେ କବି କାହିଁକି ଏକଥା କହିଛନ୍ତି? କାହିଁକି କହିଛନ୍ତି ଏଠି? ଏଇଲେ ମୁଁ କହୁଥିଲି ଯେ ମୟୂରକୁ ଦେଖି ଖଳଜୀବ ବା ସାପ ଇତ୍ୟାଦି ମାନଙ୍କ ମନ ଭିତରେ ଭୟ ସଞ୍ଚାର ହୋଇଥାଏ। ତେଣୁ ସେ ସେମାନଙ୍କ ନିକଟରେ ନିଜର ବଡ଼ିମା ବା ଠାଣି ପ୍ରକାଶ କରିଥାଏ। ଏଇଥିପାଇଁ କବି ଏ ଜିନିଷଟିକି ଆଲୋକପାତ ଏଠି କରିଛନ୍ତି। ତାପରେ ଅଛି ତ କଣ ଦେଖ, ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। କେଉଁ କେଉଁ ଗୁଣ ପାଇଁ କବି ମୟୂରକୁ ଜାତୀୟ ପକ୍ଷୀ ବୋଲି ପ୍ରକାଶ କରିଛନ୍ତି? ମୁଁ ତମକୁ କହୁଥିଲି ହେଲେ ଯେ ଭାରତର ଯେତେ ସବୁ ଗୁଣ ଓ ଗର୍ବ, ଯାହାକି ସାହସ, ଶକ୍ତି, ମୈତ୍ରୀ ସହିତ ବିଭିନ୍ନ ନୃତ୍ୟ, ଗୀତ, ଶିଳ୍ପ ଇତ୍ୟାଦି ସମସ୍ତ ଜାତି ପ୍ରତିଭା ଏ ମୟୂର ଠାରେ କେନ୍ଦ୍ରୀଭୂତ ହୋଇ ରହିଅଛି। ଏହି କାରଣରୁ ମୟୂରକୁ ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି ବା ଜାତୀୟ ପକ୍ଷୀ ବୋଲି କବି ପ୍ରକାଶ କରିଛନ୍ତି। ଠିକ ଅଛି। ତାପରେ ଆମେ କଣ କରିବା ନା ଅନୁମାନ ଓ କଳ୍ପନାରୁ ନିଜ ଦଳରେ ବସି ଆମେ ଆଲୋଚନା କରିବା ଯେ ମୟୂର ଏକ ଅସାଧାରଣ ପକ୍ଷୀ, ଏହାର ସ୍ୱତନ୍ତ୍ରତା କଣ? ନିଜ ଦଳରେ ବସି ଆଲୋଚନା କରିବା। ଆମେ ସାଙ୍ଗ ହେଇକି ଏକାଠି ବସିବା, କଣ ଏଥିରେ ପଢିଲେ ମୟୂର ଗୋଟେ ଅସାଧାରଣ ପକ୍ଷୀ, ଆମେ ଆଲୋଚନା କରିବା। କାହିଁକି ନା ଅସାଧାରଣ ପକ୍ଷୀ ମୟୂରର ସ୍ୱତନ୍ତ୍ରତା ହେଉଛି ତା ନିକଟରେ ଭାରତର ସମସ୍ତ ପ୍ରକାର ଗୁଣ, ଯୋଉଟା ସାହସ, ଶକ୍ତି, ମୈତ୍ରୀ ପରି ବିଭବମାନ ଥିବା ସହିତ ଅତୁଳନୀୟ ନୃତ୍ୟ, ଗୀତ ଓ ଶିଳ୍ପ ରୂପ ମଧ୍ୟ ରହିଛି। ଠିକ ହେଲା। ତାପରେ ମୟୂରକୁ କାହିଁକି ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି? ମୁଁ କହିସାରିଛି ଯେ ମୟୂର ନିକଟରେ ଭାରତର ସମସ୍ତ ପ୍ରକାର ଗୁଣ, ଯେମିତି ସାହସ, ଶକ୍ତି, ମୈତ୍ରୀ, ବିଭବ, ତା ସହିତ ଅତୁଳନୀୟ ନୃତ୍ୟ, ଗୀତ ଆଦି କବି ଜାତି ପ୍ରତିଭାମାନ ଥିବାରୁ ତାକୁ ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି। ତାପରେ ନୂଆ ମେଘକୁ ଦେଖି ମୟୂର କି ପରିବର୍ତ୍ତନ ହେଲା ନା ନୂଆ ମେଘକୁ ଦେଖି ମୟୂରଟି ତାର ସୁନୀଳ ଗ୍ରୀବାଟିକୁ କଣ କଲା? ଢଳେଇ ଢଳେଇ ଧୀରେ ଧୀରେ ଚାଲିବାକୁ ଆରମ୍ଭ କଲା। ସେଇ ସମୟରେ ତାର ସୁନ୍ଦର ଚୂଳ ମଧ୍ୟ ଦୋଳାୟମାନ ହେଲା। ନିଜର ଉଦ୍ବିଗ୍ନ ମନ ନେଇ ସେ ପୁଚ୍ଛକୁ ଟେକି ଛାତିକୁ ଫୁଲେଇ ନାଚିବାକୁ ଆରମ୍ଭ କଲା। ନୂଆ ମେଘକୁ ଦେଖି ମୟୂରର ଏଇ ଯୋଉ ପରିବର୍ତ୍ତନ ଘଟିଲା। ତାପରେ ମୟୂରର ବୀରଦର୍ପ ଦେଖି କେଉଁ କେଉଁ ଜୀବ ଲୁଚିଗଲେ? ଶତ୍ରୁମାନେ। ଆରେ ମୟୂରର ବୀରଦର୍ପ ଦେଖି କୋଉ କୋଉ ଲୁଚି? ଶତ୍ରୁର ଯେତେ ସବୁ ବିଷଧର ସର୍ପ, ମୟୂରର ବୀରଦର୍ପ ଦେଖି ବିଷଧର ସର୍ପ ମାନେ ଏବଂ ତାର ଶତ୍ରୁମାନେ ସବୁ ଲୁଚିଗଲେ। ଯଦି ତୁମେ ମୟୂରର ଭାଷା ବୁଝିପାରନ୍ତ, ତାହେଲେ ତା ସହ କଣ କଥା ହୁଅନ୍ତ? କଣ ତାର ମୟୂରର ଭାଷା ତମେ ଯଦି ବୁଝିପାରନ୍ତ, ଶୁଆର ଭାଷା ଯଦି ବୁଝିପାରନ୍ତ, ଶାରୀର ଭାଷା ଯଦି ତମେ ବୁଝିପାରନ୍ତ, ତା ସହ କଣ ହୁଅନ୍ତ? କଥା ହୁଅନ୍ତ? ତାକୁ ପଚାରନ୍ତେ, ମୟୂରକୁ ପଚାରିବା, ଭାଇ, ଯଦି ମୁଁ ମୟୂରର ଭାଷା ବୁଝିପାରନ୍ତି, ଆମେ ମୟୂରକୁ ପଚାରିବା, ଭାଇ ତମେ କେମିତି ନାଚୁଛ? ତମେ କେମିତି ବୀର ଦର୍ପରେ ଢଳି ଢଳି ଗତି କରୁଛ? ତମେ କେମିତି ଏମିତି ଭୟ ଦେଖାଉଛ ଯାହାଫଳରେ ସର୍ପଧର ମାନେ ସବୁ ଲୁଚିକି ପଳଉଛନ୍ତି, ତମ ଭୟରେ କିଏ କୁଆଡେ ପଳଉଛନ୍ତି?
ସାଧୁଜନ ମାନଙ୍କ ଭିତରେ କେମିତି ଆନନ୍ଦ ଉଲ୍ଲାସ ସୃଷ୍ଟି କରୁଛ, ଏଇ ଜିନିଷ ପଚାରନ୍ତି। ଠିକ ଅଛି। ତାପରେ ଭାଷା। ଜଣାଇ ଏତିକି ଖୁସି ଅନ୍ତରେ, ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ, ଦେଖି ଶୁଣି ସବୁ ଅଥୟ ମନ, ଝରାଇଲା ନୀର ଆକାଶୁ ଘନ, ପିଇ ତାହା ସୁଖେ ଚାହିଁଲା ମୟୂର ସଜଳ ମୁଖୀ। ଏଇ ଯୋଉ ରେଖାଙ୍କିତ ଶବ୍ଦ ଦୁଇଟି ଉପରେ ଧ୍ୟାନ ଦିଅ, ନାଚିଲା ଓ ଚାହିଁଲା, ଏଇ ଦୁଇଟି ରେଖାଙ୍କିତ ଶବ୍ଦକୁ ମୟୂରକୁ ନାଚିବା ଓ ଚାହିଁବା କାର୍ଯ୍ୟ ସୂଚିତ କରୁଛି। ଦେଖ, ଏଠି ପିଲା ଦେଖିଛି, ନାଚିଲା ଆଉ ଏଇଟା ହେଲା ଚାହିଁଲା। ଠିକ ଅଛି। କଣ ହଉଛି ନା, ଏଇ ଯୋଉ ଦୁଇଟି ରେଖାଙ୍କିତ ଶବ୍ଦରୁ ମୟୂରର ନାଚିବା ଓ ଚାହିଁବା କାର୍ଯ୍ୟ ସୂଚିତ ହେଉଛି। ଏଇ କାର୍ଯ୍ୟ ସୂଚିତ ହେଉଥିବା ପଦକୁ କହନ୍ତି କ୍ରିୟାପଦ। କଣ କହନ୍ତି? କ୍ରିୟାପଦ କହନ୍ତି। ଏଇ କବିତାରେ ଏଭଳି ଆଉ କେତେକ କ୍ରିୟାପଦ ରହିଛି, ସେଗୁଡ଼ିକ ମଧ୍ୟ ଆମେ ଖୋଜିକି ଲେଖିବା। କ୍ରିୟାପଦ କଣ? ଯାହା କରାଯାଏ କ୍ରିୟା। ଯେମିତିକା ନାଚିଲା, ଚାହିଁଲା, ସେମିତି ଖୋଜିବ, ତମେ ନିଜେ ଖୋଜିବ। ହେଲା, ଜାଣିବା, ଦେଖିବା, ଶୁଣିବା, ଝରେଇବା, ଏଗୁଡ଼ା ସବୁ କ୍ରିୟାପଦ। ଠିକ ଅଛି। ନାମ ଓ ଗୁଣ ସଂଯୁକ୍ତ ପଦାବଳୀ। ସୁନୀଳ ଗ୍ରୀବାଟି ଢଳାଇ ଧୀରେ। ରେଖାଙ୍କିତ ଯୋଡ଼ି ପଦରେ ଗ୍ରୀବା ହେଉଛି ଏକ ନାମ ଓ ତା ପୂର୍ବରୁ ଥିବା ସୁନୀଳ ଶବ୍ଦଟି ହେଉଛି ତାର ଗୁଣ। ଏହିପରି କବିତାରୁ ନାମ ଓ ଗୁଣ ସଂଯୋଜିତ ପଦ ଗୁଡ଼ିକୁ ବାଛିବା ଏବଂ ସେଗୁଡ଼ିକୁ ଖାତାରେ ଲେଖିବା। ଏହିପରି କବିତାରୁ ନାମ ଓ ଗୁଣ ସଂଯୋଜିତ ପଦ୍ୟ ଗୁଡ଼ିକୁ ବାଛିବା, ବୁଝିପାରୁଛ ନାହିଁ? ତେଣୁ ସେଗୁଡ଼ା ଖାତାରେ ମଧ୍ୟ ଆମେ ଟିପିକି ଲେଖିବା। କଣ ନାମ ଗୁଣ ସଂଯୋଜିତ ପଦ ଗୁଡ଼ିକ? ଗୋଟେ ଦେଖ, ଗୋଟେ କୃପଣ ସଲିଳ, ତାପରେ ସବୁଜ ଶସ୍ୟ, ଖୁସି ଅନ୍ତର, ଅଥୟ ମନ, ତାପରେ ସାଧୁଜନ, ଏଗୁଡ଼ା ସବୁ, ଖଳ ଜୀବ, ରାଜକୀୟ ଭଙ୍ଗୀ, ଜାତି ପ୍ରତିଭା, ଏଗୁଡ଼ା ସବୁ ଆମେ ଟିପିକି ରଖିବା। ତାପରେ ଶବ୍ଦ ଓ ଅର୍ଥର ଖେଳ ଦେଇଛି। ଦେଖ, ଶବ୍ଦ ଆଉ ଅର୍ଥର ଖେଳ। ଚଢ଼େଇ ଥଣ୍ଟରେ ଶବଦ ରହିଛି, ପଞ୍ଜୁରୀ ଭିତରେ ଅର୍ଥ, ଶବଦ ସହିତ ଅର୍ଥକୁ ମିଳାଅ, ଶ୍ରମ ହେବ ନାହିଁ ବ୍ୟର୍ଥ। କେତେ ସୁନ୍ଦର ଗୀତଟିଏ ଦେଖ ପିଲେ, ଦେଇଛି। ଚଢ଼େଇ ଥଣ୍ଟରେ ଶବଦ ରହିଛି। ଏଇ ଚଢ଼େଇ ଥଣ୍ଟ ଦେଖ, ଚଢ଼େଇ ଥଣ୍ଟରେ ରହିଛି କଣ? ଶବ୍ଦ। ସମୀର, ବିହଙ୍ଗମ, ଅରାତି, ଅଶନି, କୁସୁମ, ଏଗୁଡ଼ା ସବୁ ରହିଛି। ଶବଦ ସହିତ ଅର୍ଥକୁ ମିଳାଅ, ଶବ୍ଦ ସହିତ ଆମେ ଅର୍ଥକୁ ଏଠି ମିଳେଇବା। ଠିକ ଅଛି। ସମୀର ପ୍ରଥମେ ହେଲା କଣ ନା ସମୀର। ଦେଖ, ସମୀରକୁ କୋଉଠି, ତା ସମୀର ଅର୍ଥ କଣ ନା ପବନ। ପବନ ଦେଖ କୋଉଠି ଲେଖା ହେଇଛି। ହେଲା, ସମୀର ଏଠି ଲେଖା, ଏଠି ଅଛି, ଏଠି ଅଛି ପବନ। ହେଲା, ଆଉ ମଧ୍ୟ ଏଇଗୁଡ଼ା ପବନ, ସମୀରଣ। ଠିକ ଅଛି। ଆଚ୍ଛା, ତାପରେ ବିହଙ୍ଗମ ଦେଇଛି। ବିହଙ୍ଗମ, ବିହଙ୍ଗମ ମାନେ ଚଢେଇ। ଦେଖ, ଚଢେଇ କୋଉଠି ଅଛି? ବିହଙ୍ଗମ ମାନେ କଣ? ଖଗ, ଦ୍ୱିଜ, ଏଗୁଡ଼ାକ ହବ, ଦ୍ୱିଜ ଆଉ ଖଗ। ତାପରେ ଦେଇଛି ଅରାତି। ଅରାତି ଅର୍ଥ ଶତ୍ରୁ ଦେଇଛି। ଅରାତି ମାନେ ଶତ୍ରୁ, ଐରି ଏଇଟା ହେଲା। ଏଇଟା ଅରାତି, ଅରାତି ଏଇଟା ନୁହଁ, ଏଇଟା ଅରାତିରେ, ଏଇଟା ନୁହଁ। ତାପରେ ଅଶନି। ଅଶନି ମାନେ କଣ ନା ବଜ୍ର, ଘଡଘଡି। ଦେଖ, ଅଶନି ଦେଇଛି ଏଠି, ବଜ୍ର, ଘଡଘଡି। ତାପରେ କୁସୁମ। କୁସୁମ ମାନେ ଫୁଲ, ପୁଷ୍ପ, ଫୁଲ। ତାପରେ ଜଳଦ, ଜିମୂତ ଆଉ ଘନ ଦେଇଛି ଏଠି, ଜଳଦ, ଜିମୂତ ଆଉ ଘନ ହେଇଗଲା। ଚଢେଇର ଥଣ୍ଟରେ ଯାହା ଦେଇଛି, ଏପଟେ ପଞ୍ଜୁରୀ ଦେଇଛି। କେତେ ସୁନ୍ଦର ଭାବରେ ତମେ ତାକୁ ପଢିବ, କେତେ ଜିନିଷ ତମେ ଜାଣିପାରିବ। ତାପରେ କବିତାରୁ ମୁଁ ଖୋଜିବା କଣ ନା, ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା, ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ଶୋଉଛି ବନ, ସିଂହ ରହି ମହି ଶୀତଳ ସମୀର ଯାଉଛି ବହି। ହେଲା, କବିତାରୁ ଆମେ ଖୋଜିବା, ଖୋଜିକି ଲେଖିବା ଯେ ଏଇଟା କୋଉଠି ଅଛି। ଏହା ପ୍ରଥମ ପଦଟା କବିତାର। ବର୍ଷାର ଆଗମନ କଥା ଏଠି ବର୍ଣ୍ଣନା କରାଯାଇଛି। ଗୋଟେ ବର୍ଣ୍ଣନାତ୍ମକ ଶୈଳୀ ଏଇଟା। ସେଭଳି କବିତାରେ ମୟୂରର ବର୍ଣ୍ଣନା କରାଯାଇଛି, ତାର ରୂପ ଗୁଣର ବର୍ଣ୍ଣନା କରାଯାଇଛି। ଏକୁ ଆମେ ଖୋଜିକି ବାହାର କରିବା। ହେଲା, ଏହା ହଉଛି ବର୍ଣ୍ଣନାତ୍ମକ ଶୈଳୀ। ଖୋଜି ବାହାର କରିବା। ସ୍ୱାଗତ ହେ ଘନ, ଉଠିଲା ଉଠିଲା ଗାଈ। ଏ କବିତାରେ ପ୍ରଦତ୍ତ କଥୋପକଥନ ଶୈଳୀର ନମୁନା। ତାହେଲେ ଏଠି ସେ ମୟୂରର ବର୍ଣ୍ଣନା ହେଇଛି। ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ, ଏଇଟା ସବୁ ବର୍ଣ୍ଣନା ହେଇଛି। ସୁଢଳ ନୟନେ ଯେମୁତ ଦେଖି, ଛନ ଛନ ମନେ କଳାପ ଟେକି, ଶିଖିଟିଏ ମାତି ଫୁଲାଇ ଦେଉଛି ଛବିଳ ଛାତି। ଠିକ ଅଛି। ତାପରେ ଦୁଇରେ, ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲାରେ ଗୀତ ଷଡ଼ଜ ସ୍ୱରେ, ଆବେଗେ ଅନାଇ ସ୍ୱାଗତ ହେ ଘନ ଉଠିଲା ଗାଈ। ଜଣାଇ ଏତିକି ଖୁସି ଅନ୍ତରେ ନାଇଁ, ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ, ଚତୁର ପଣେ ସେ ନର୍ତ୍ତନ ଛଳେ, ଖୋଜେ ବିନାଶିବି ଅରାତି ବଳେ, ରୂପେ ସୁକୁମାର ଗୁଣେ ସରସ, ସାଧୁ ଜନ ପ୍ରାଣେ ବୁଣେ ହରସ, ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଏକ ବଡ଼ିମା ରୀତି। ଏଗୁଡ଼ା ସବୁ ଏଭଳି ଭାବରେ କବିତା ଗୁଡ଼ିକୁ ଆମେ ଲେଖିବା, ଆଲୋଚନା କରିବା। ଠିକ ଅଛି। ଆଚ୍ଛା, ଏଇ ଯୋଉଟା ଦେଇଛି ତମକୁ ଦେଖ, ଆକାଶରେ ମେଘ ନାଇଁ କି? ଆକାଶରେ ମେଘ ମୁଁ ସବୁ କହିଦେଲି। ଏଇଭଳିଆ କବିତା ଗୁଡ଼ିକ ଲେଖିବାକୁ ଚେଷ୍ଟା କରିବା। ଆଉ ସବୁ ଆଲୋଚନା, ରୂପର ବର୍ଣ୍ଣନା ହେଇଛି ମୟୂରର, କୋଉଠି କୋଉଠି ସବୁ ଦେଇଛି ହେଲା। ଏଇଟା ମୁଁ ପଢେଇଲା ବେଳେ ମଧ୍ୟ ମୁଁ କହିଛି, ତମମାନେ ସବୁ ଗୁଡାକ କରିବ ହେଲା। ତାପରେ ଆମେ ଯୋଉ ଅଛି ଦିଟା କବିତାରୁ ଲକ୍ଷ୍ୟ କର। ଗୋଟେ ସୁନୀଳ ଢଳାଇ ଗ୍ରୀବାଟି ମୟୂର ଚାଲେ, ସୁନ୍ଦର ଚୂଳ ତା ଶିଖେ ଦୋହଲେ, ଆକାଶରେ ନୀଳ ଜୀମୂତ ଦେଖି, ନାଚୁଛି ଆନନ୍ଦେ କଳାପ ଟେକି। ଆମେ ମନରେ ମଧ୍ୟ ବୋଲିପାରିବା ହେଲା। ସାହସ ଶକତି ମୈତ୍ରୀ ବିଭବ, ନୃତ୍ୟ ଗୀତ ଶିଳ୍ପ ରୂପ ଗରବେ, ବା ସାହସ ଶକତି ମୈତ୍ରୀ ବିଭବେ, ନୃତ୍ୟ ଗୀତ ଶିଳ୍ପ ରୂପ ଗରବେ, ମୟୂର ରଖିଛି ଜାତିର ଟେକ, ଜାତୀୟ ପକ୍ଷୀ ସେ ଆମେ ଗର୍ବିତ। ଠିକ ଅଛି। ତାପରେ ପାଠରୁ ଆଗକୁ ଯିବା। ଯେଉଁ ଅଶନୀର ଶବଦ ଶୁଣି ପିକ ସୁଖ ସାରି ହେଲେଣି ତୁନି, ଉପରେ କେତେକ ପକ୍ଷୀମାନଙ୍କର କଥା କୁହାଯାଇଛି। ସେପରି ତୁମେ ପରିବେଶରେ ମଧ୍ୟ କେତେକ ପଶୁପକ୍ଷୀ ଏକାଠି ରହିଥାନ୍ତି, ସେ ପଶୁପକ୍ଷୀମାନଙ୍କର ଏକ ତାଲିକା କରିବ ହେଲା। ଆମ ଗୋଟେ ଗୋଟେ ପଶୁ, ଗୋଟେ ଗୋଟେ ପକ୍ଷୀ, ତାର କାର୍ଯ୍ୟ ଦେଇଛି, ସେମାନେ କାର୍ଯ୍ୟ କାମ ବିଷୟରେ ମଧ୍ୟ ବର୍ଣ୍ଣନା ଆମେ କରିପାରିବା। କଣ ନା ମନେକର ଗାଈ କଣ କରେ? ଗାଈ ଗୋଟେ ପଶୁ ନା ନାହିଁ? ସେ କଣ କରେ? କ୍ଷୀର ଦବ। କୁକୁର କଣ କରିବ? ଘର ଜଗିବ। ଘୋଡ଼ା କଣ କରିବ? ନା ଗାଡ଼ି ଟାଣିବେ ସେତେବେଳେ। କାଉ ସକାଳ ହେଲା, ଏଗୁଡ଼ା ସବୁ ପଶୁ। ସେମିତି ପକ୍ଷୀ ଭିତରେ କାଉ କଣ କରିବ ନା ସକାଳ ହେଲେ ସେ ରାବେ, ଲୋକମାନଙ୍କୁ ଉଠେଇ ଦିଏ। ପିକ ବସନ୍ତ ଋତୁ ଆସିଲେ ସେ ସୁନ୍ଦର ଭାବରେ ଗୀତ ଗାଏ। ଶୁଆ କଥା କହିବା ସେ ଶିଖେଇଲା ପରେ ସେ କଥା କହିପାରେ। ଶାରୀ ସେ କଥାକୁ ଶୁଣି ଶୁଣି କଥା କହିବା ଶିଖିଥାଏ ଓ କଥା ମଧ୍ୟ କହିପାରେ। କୁକୁଡ଼ା ସକାଳ ହେଲା ମାତ୍ରକେ ସେ କଣ କରେ? ସେ ରାବି ଦେଇଥାଏ। ତା ରାବକୁ ଶୁଣି ମଧ୍ୟ ଲୋକମାନେ ଉଠନ୍ତି ଏବଂ ସେ ମଧ୍ୟ ଅଣ୍ଡା ଦିଏ। ଠିକ ଅଛି। ତାପରେ ତେଣୁ ଆମ ଚାରିପାଖରେ ଯୋଉ ଅନେକ ପଶୁପକ୍ଷୀ ଅଛନ୍ତି ଆଜିର ଦୁନିଆରେ, ସେମାନେ ପ୍ରକୃତରେ ବିପଦରେ କଣ ଅଛନ୍ତି? ପଡ଼ିଛନ୍ତି। ସେମାନଙ୍କୁ ସୁରକ୍ଷା ଦେବାରେ ତୁମେ କଣ, ସେମାନଙ୍କୁ କଣ ସୁରକ୍ଷା ଦେବାରେ ବା ବିପଦରେ ପଡୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବାରେ ତୁମେ କଣ କଣ କରିପାରିବ ଚିନ୍ତା କରିବ ହେଲା, ଓ ଦଳରେ ଆଲୋଚନା କରିବ। କଣ କରିବ ନା ଆମ ଚାରିପାଖରେ ଅନେକ ପଶୁପକ୍ଷୀ ରହିଛନ୍ତି, ଆଜିର ଦୁନିଆରେ ସେମାନେ ବିପଦରେ ମଧ୍ୟ ପଡୁଛନ୍ତି। ପ୍ରଥମେ କଣ କରିବା ନା ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଆମର ବନ ବିଭାଗ ଅଛି, ବନ ବିଭାଗକୁ ଜଣେଇବା, ସେମାନଙ୍କୁ ଅଭୟାରଣ୍ୟକୁ ପଠେଇ ପାରିବା, ଯେଉଁଠାରେ ସେମାନେ ନିରାପଦରେ ଓ ନିର୍ଭୟରେ ମଧ୍ୟ ରହିପାରିବେ। ଏଥିରେ କିଛି ଅସୁବିଧା ନାହିଁ। ତାପରେ ଆସିଲା ତମର ସର୍ଜନାତ୍ମକ ଲିଖନ। ନୂଆ ମେଘ ଦେଖି ମୟୂର ତାର ପୁଚ୍ଛ ଟେକି ନାଚ କରେ। ତୁମେ ଏହିପରି କିଛି ଦୃଶ୍ୟକୁ ମନେ ପକାଅ, ଏହାକୁ ଚିତ୍ର ମାଧ୍ୟମରେ ପ୍ରକାଶ କର ଓ ଶ୍ରେଣୀ ଗୃହରେ ମଧ୍ୟ କଣ କରିବ ନା ପ୍ରସ୍ତୁତ କରିବ। ଆଚ୍ଛା, ମୟୂର ସର୍ପକୁ ଦେଖିଲେ କଣ କରେ ନା ଆକ୍ରମଣ କରିବାକୁ ଆଗେଇ ଯାଏ। ମୟୂର ସର୍ପକୁ ଦେଖିଲେ ଆକ୍ରମଣ କରିବାକୁ ଆଗେଇ ଯାଏ। ତାପରେ ଆଉ କଣ ନା ମୟୂର ମେଘ ଦେଖିଲେ ନାଚିବା ସହିତ ଗୀତ ମଧ୍ୟ ଗାନ କରିଥାଏ। ଏଇଟା ଆମେ ଲେଖିପାରିବା, ଠିକ ଅଛି। ତାପରେ 2 ନମ୍ବର ଦେଇଛି, ଜାତି ପ୍ରତିଭା ଏ ବାର୍ତ୍ତା ଦେଉଥିବା ଗୋଟିଏ କଣ କରିବ? ଚିତ୍ର କରିବ। ତମେ ନିଜେ କରିବ। ଜାତି ପ୍ରତିଭା ବାର୍ତ୍ତା ଦଉଥିବା ଗୋଟେ ଚିତ୍ର ନିଜେ ତିଆରି କରିବ। ବୁଝିପାରୁଛ ତ? ଜାତିର ପ୍ରତିଭା, ଦେଶର ଭବିଷ୍ୟତ, ଆମର ଗର୍ବ, ଏକୁ ଲକ୍ଷ୍ୟ କରିକି ତମେ ଏଟା ପ୍ରକଳ୍ପ କାର୍ଯ୍ୟ ତୁମେ ନିଜେ କରିବ। ଆଉ ପ୍ରକଳ୍ପ କାର୍ଯ୍ୟ ଦେଇଛି, ତୁମେ ରହୁଥିବା ଗାଁ ବା ସହର ପାଖରେ ଥିବା ଜଙ୍ଗଲକୁ ବାପାଙ୍କ ସାଙ୍ଗରେ ବୁଲିବାକୁ ଯାଅ, ଯିବ ହେଲା। ପୂର୍ବରୁ ବାପା ଦେଖିଥିବା ଜଙ୍ଗଲ ଓ ହେଲା କଣ ପାର୍ଥକ୍ୟ ରହିଛି, ବାପାଙ୍କ ଠାରୁ ମଧ୍ୟ ବୁଝିବ, ନାଇଁ କି? ପିଲାମାନେ, ତୁମେ ଜାଣିଥିବ ଯେ ଆଗ କାଳରେ ଯୋଉ ଜଙ୍ଗଲ ଥିଲା, ବର୍ତ୍ତମାନ ଜଙ୍ଗଲ ମଧ୍ୟରେ କେଉଁ ସବୁ ପାର୍ଥକ୍ୟ ରହୁଛି, ତାର ସମ୍ଭାବ୍ୟ ଉତ୍ତର କଣ କରିବ ନା ତମେ ନିଜେ ଲେଖିବ, ହେଲା। ତେଣୁ ପୂର୍ବରୁ ଜଙ୍ଗଲ ଗୁଡ଼ିକର ବହୁତ ବିସ୍ତୃତ ଆଉ ଅତି ଘନ ଥିଲା। ସୂର୍ଯ୍ୟ କିରଣ ମଧ୍ୟ ତଳେ ପଡି ପାରୁନଥିଲା। ଏବେ ତା ବଦଳି ଯାଇଛି। ବହୁ ମାତ୍ରାରେ ଗଛ କାଟି ଦିଆଯାଉଛି, ଜଙ୍ଗଲ ଗୁଡ଼ିକୁ ପଦା କରାଗଲାଣି ଏବଂ ଏହାର ଆକାର ମଧ୍ୟ ବହୁତ ଛୋଟ ହେଇଯାଉଛି, ନା ନାଇଁ? ତାପରେ ବନ୍ୟଜନ୍ତୁଙ୍କ ସଂଖ୍ୟା ଆଉ ନାହିଁ। ଆଗରୁ ଜଙ୍ଗଲ ଥିଲା ବୋଲି ବଣଜନ୍ତୁ ମାନେ ସବୁ ଜଙ୍ଗଲରେ ରହୁଥିଲେ। ହିଂସ୍ର ତୃଣଭୋଜି, ବନ୍ୟଭୋଜି ବନ୍ୟଜନ୍ତୁ ସହଜରେ ଦେଖିବାକୁ ମିଳୁଥିଲା, କିନ୍ତୁ ଆଉ ମିଳୁଛନ୍ତି କି? ବର୍ତ୍ତମାନ ଜଙ୍ଗଲ ନଷ୍ଟ ହେଲା। ଏଇ କାରଣରୁ ଅନେକ ଜୀବଜନ୍ତୁ ମାନେ ଧୀରେ ଧୀରେ ବିଲୁପ୍ତ ହେବାକୁ ଲାଗିଲେଣି କିମ୍ବା ସେମାନଙ୍କ ସଂଖ୍ୟା ଆଉ ମଧ୍ୟ ଆମେ ଦେଖିବାକୁ ପାଉନେ। ତାପରେ ବୃକ୍ଷଲତାର ପ୍ରକାର ଭେଦ। ପୂର୍ବରୁ ବହୁତ ଗୁଡ଼ିଏ ବଡ଼ ବଡ଼ ଗଛ ଥିଲା, ପୁରୁଣା ଗଛ ଥିଲା, ବିଭିନ୍ନ ପ୍ରକାର ବିରଳ ଔଷଧୀୟ ବୃକ୍ଷମାନେ ଦେଖିବାକୁ ମିଳୁଥିଲା ଜଙ୍ଗଲରେ। ଆଉ ସେଭଳି ଔଷଧ, ମୂଲ୍ୟବାନ ଔଷଧୀୟ ଦ୍ରବ୍ୟ ଗଛ ଆଉ ଦେଖିବାକୁ ମିଳୁନି। ଖୁବ ଯାହା ମିଳୁଛି ଖୁବ କମ। କାହିଁକି ନା ବ୍ୟବସାୟିକ ଉଦ୍ଦେଶ୍ୟରେ ଲୋକମାନେ କଣ କରୁଛନ୍ତି ନା ତାକୁ କାଟି ଦଉଛନ୍ତି, ଯାହାଫଳରେ ସେମାନଙ୍କ ସଂଖ୍ୟା ଆଉ ଦେଖାଯାଉ ନାହିଁ, ଯାହାଫଳରେ ମଣିଷର ହସ୍ତକ୍ଷେପ କରୁଛି। ଆଗେ ଜଙ୍ଗଲରେ କଣ ହଉଥିଲା ନା ମଣିଷର ଯାତାୟାତ ବହୁତ କମ ଥିଲା ଜଙ୍ଗଲକୁ, ତେଣୁ ସେଠାରେ ଶାନ୍ତି ଥିଲା। କିନ୍ତୁ ବର୍ତ୍ତମାନ ଜଙ୍ଗଲ ଭିତରେ ଦେଇ ସବୁ ପକ୍କା ରାସ୍ତା। ନନ୍ଦନକାନନ ଗଲେ ତମେ ଦେଖିବ ଜଙ୍ଗଲ ଭିତରେ ଦେଇ ରାସ୍ତା ହେଇଛି। କେମିତି ରାସ୍ତା ହେଲା ନା ଗଛ ଗୁଡେ କଟା ହେଲା। ଗଛ ତ କଟା ହେଲେ ରାସ୍ତା ହବ। ତେଣୁ ପକ୍କା ରାସ୍ତା, ରେଳ ଲାଇନ, କଳକାରଖାନା, ବିଭିନ୍ନ ଲୋକମାନଙ୍କର ବାସସ୍ଥାପନ ମଧ୍ୟ ସେ ଜଙ୍ଗଲ ଭିତରେ ରହିଯାଇଛି, ଯାହାଫଳରେ କଣ ହବ? ଆଉ ଜଙ୍ଗଲରେ ସ୍ଥାନ ନାହିଁ। ତାପରେ ଜଳବାୟୁ ଉପରେ ପ୍ରଭାବ। ପୂର୍ବରୁ ଘନ ଜଙ୍ଗଲ ଯୋଗୁଁ ଠିକ ସମୟରେ ବର୍ଷା ହଉଥିଲା। ବର୍ତ୍ତମାନ କେମିତି ଗରମ ହଉଛି ତମେ ଜାଣିପାରୁଥିବ ନିଜେ। ଏପ୍ରିଲ ମାସ, ମାର୍ଚ୍ଚ ମାସ ଆସିଗଲା ମାନେ କିଭଳି ଭାବରେ ଗରମ ଚାଲୁଛି। କାହିଁକି ନା ଏହାର ଜଙ୍ଗଲ କ୍ଷୟ। ପାହାଡ଼ିଆ ଝରଣାରେ ବର୍ଷ ସାରା ପାଣି ରହୁଥିଲା, ପାଗ ଥଣ୍ଡା ରହୁଥିଲା, କିନ୍ତୁ ଏବେ ଜଙ୍ଗଲ କ୍ଷୟ ଯୋଗୁଁ ତାପମାତ୍ରା ବଢୁଛି। ଝରଣା ଗୁଡ଼ିକ ଧୀରେ ଧୀରେ ଶୁଖିଗଲାଣି, କୂଅ ଆଉ ରେ ପାଣି ନାହିଁ, ପୋଖରୀ ଶୁଖିଗଲାଣି। ବର୍ଷାର ଆଉ ଠିକ ଭାବରେ ନ ହେଇକି ବର୍ଷାର ଅନିୟମିତତା ଦେଖାଯାଉଛି। ଏ ହଉଛି କାରଣ ତାର। ବୁଝିପାରିଲ ନା ନାହିଁ? ତାପରେ ଜଙ୍ଗଲ ଓ ଜଙ୍ଗଲରେ 2 ନମ୍ବର ଦେଖ, ଜଙ୍ଗଲ ଓ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ଅତି ଅସୁରକ୍ଷିତ। ସେମାନଙ୍କ ପାଇଁ ଆମେ କଣ କରିପାରିବା? ବନ୍ଧୁ ମେଳରେ ଆଲୋଚନା କରିବା। କଣ କରିବା? ଆରେ ଯୋଉ ଜୀବଜନ୍ତୁ ହୁଅନ୍ତୁ ନା କାହିଁକି, ସେ ଯୋଉଠି ବା ଅସୁରକ୍ଷିତ ବୋଲି ଅନୁଭବ କରିବା, ସେତେବେଳେ ଆମେ ବନ ବିଭାଗକୁ ଜଣେଇବା। ସେମାନେ ସେଇ ଜୀବଜନ୍ତୁକୁ ସୁରକ୍ଷା ପ୍ରଦାନ କରିବା ନେଇ ତାଙ୍କୁ ସେ ଅଭୟାରଣ୍ୟରେ ନେଇକି ରଖିବେ। ସେମାନେ ସେଠାରେ ସୁରକ୍ଷିତ ରହିପାରିବେ। କିନ୍ତୁ ଜଙ୍ଗଲ ହଉଛି ଆଜି କା ଦିନରେ ଅସୁରକ୍ଷିତ। ଏଥିପାଇଁ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା ମଧ୍ୟ ରହିଛି। କୌଣସି ଲୋକ ଜଙ୍ଗଲରୁ ଗଛ କାଟି ପାରିବେ ନାହିଁ କି ଜଙ୍ଗଲଜାତ ଦ୍ରବ୍ୟକୁ ବିନା ଅନୁମତିରେ ନେଇପାରିବେ ନାହିଁ। ତେଣୁ ଯଦି ଆମେ ଦେଖୁ ଯେ କେହି ଜଙ୍ଗଲରେ ଗଛ କାଟୁଛନ୍ତି ବା ଜଙ୍ଗଲଜାତ ଦ୍ରବ୍ୟକୁ ଘରେ ରଖୁଛନ୍ତି, ତେବେ ଆମେ ଜଙ୍ଗଲ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା। ଘରେ ସବୁ ଯଦି କିଏ ହରିଣ ରଖିଥିବ, ଜଙ୍ଗଲ ବାଲା ଆସିକି ନେଇକି ତାକୁ ନେଇକି ପଳଉଛନ୍ତି। ଏଇଟା କାହିଁ ରଖିଛ? ଦିଅ ଦିଅ ଦିଅ। ବୁଝିପାରୁଛ ନା ନାଇଁ? କାହିଁକି ନା କୌଣସି ବନ୍ୟଜନ୍ତୁଙ୍କୁ ଘରେ ଆମେ ରଖିପାରିବା ନାହିଁ। ହେଲା, ଯଦି ରଖିବା ତାହେଲେ ଆଇନ ଅନୁସାରେ ଆମେ ଦଣ୍ଡିତ ହବା।
ତେଣୁ ଏପରି ହେଲେ ଆମ ଜଙ୍ଗଲ ସୁରକ୍ଷିତ ରହିପାରିବ। ତ ଆମେ କଣ କରୁଛେ ନା ଏଗୁଡ଼ା କିଛି ମାନୁନେ, ଯାହାଫଳରେ ହଇରାଣରେ ପଡୁଛେ। ତାପରେ ଅଛି ଆଜିର ପହଳି। କବିତା ଆଧାରରେ ଚାରୋଟି ପହଳି ଦେଇଦେଇଛି, ସେଗୁଡ଼ିକ ପଢ, ଉତ୍ତର ବିଚାର କର। କଣ ନା ତିନୋଟି ଅକ୍ଷରେ ମୋହରି ନାମ, ଧରିଛି ରାଇଜ ବହୁତ ଗ୍ରାମ, ମଝି ଅକ୍ଷରକୁ ହଟାଇ ଦେଲେ ମୋ ବିନା ସଂସ୍ଥାର ନଥିବ ପିଲେ, ମୋ ବିନା ସଂସାର ନଥିବ ପିଲେ, ମୁହିଁ ତୁମ ମା ମନରେ ରଖ, ନାମଟି ମୋହର ଖାତାରେ ଲେଖ। କଣ? ତିନୋଟି ଅକ୍ଷରେ ମୋହର ନାମ, ଧରିଛି ରାଇଜ ବହୁତ ଗ୍ରାମ, ମଝି ଅକ୍ଷରକୁ ହଟାଇ ଦେଲେ ମୋ ବିନା ସଂସାର ନଥିବ ପିଲେ, ମୁହିଁ ତମ ମା। ମା ଆମର କି? ଭାରତ ଆମରି ମା, ରଖିବା ତାହାର ନା। ତେଣୁ ଭାରତ ରଟା କାଟିଦିଅ, ଭାତ। ଭାତ ବିନା ସଂସାର ରହିବ? ତମେ ନ ଖାଇଲେ ବଞ୍ଚିବ? ତେଣୁ ଭାତ, ଭାରତ ହେଲା ତିନିଟି ଅକ୍ଷର। ଧରିଛି ରାଇଜ ବହୁତ ଗ୍ରାମ, ଭାରତ। ତା ଭାରତରେ ଆମର କେତେ ରାଜ୍ୟ ଅଛି, କେତେ ଗ୍ରାମ ଅଛି, କେତେ ସହର ଅଛି, ବୁଝିପାରିଲେ ତ? ଚିନ୍ତା କରିବା। ତାପରେ ଦେଇଛି, ରଙ୍ଗ ମୋର କଳା, ସକାଳୁ ଉଠି ଉଠାଏ ସଭିଙ୍କୁ କରି ମୁଁ ପାଟି, ସଫା କରେ ପୁଣି ବାରି ଅଗଣା, ଅସନା କାମକୁ କରେନି ମନା, କହ ମୁଁ କିଏ, ମୋ ପାଇଁ ଜଗତ କଲ୍ୟାଣ ହୁଏ। କିଏ? ମୁଁ ତମକୁ ଏଠି କହିଥିଲି ୟା ପୂର୍ବରୁ, ରଙ୍ଗ ମୋର କଳା, ସକାଳୁ ଉଠି, ସକାଳୁ ଉଠି କିଏ କା କା ଉଠାଇ ସଭିଙ୍କୁ କରେ ମୁଁ ପାଟି, ସଫା କରେ ପୁଣି ବାରି ଅଗଣା, ଯେତେ ସବୁ ଯାହା ପଡିଥିବ ସବୁ ସଫା କରିବ, ଖଙ୍କାର ଫଙ୍କାର ଛେପ ଫେପ ପୋକ ଜୋକ ସବୁ ସଫା କରିବ। କିଏ? କାଉ। ହଁ, ବୁଝିପାରିଲେ ତ? ତାପରେ ସରିଗଲା, ଦିଟା ଦେଇଛି ନା ଆଉ ଦେଇଛି? ହଁ, ଆଉ ଗୋଟେ ଦେଇଛି ଦେଖ। ଚାରୋଟି ଅକ୍ଷର ନାମ ମୋହର, ବର୍ଷା ଋତୁର ମୁଁ ଶୋଭା ହୀରା। ହେଁ, ଚାରୋଟି ଅକ୍ଷର ନାମ ମୋହର, ବର୍ଷା ଋତୁ ମୁଁ ଶୋଭ, ବର୍ଷା ଋତୁର ମୁଁ ଶୋଭା ହୀରା ହାର। ପ୍ରଥମ ଦୁଇଟି ଅକ୍ଷର ନେବ, ସରଗ ରାଜାକୁ ବୁଝାଉଥିବ, ଶେଷ ଦୁଇଟି ମିଶାଇ ଦେଲେ ରାମ ଅସ୍ତ୍ର କଥା ଆଣିବ ପିଲେ, ଆସିବ ପିଲେ, ମେଘରେ ପଡ଼ିଲେ ରବି କିରଣ, ଆକାଶେ ରଚଇ ମୁହିଁ ତୋରଣ, ଭାବି ନିଅ ପିଲେ ମୋହରି ନାମ, ବନ୍ଧୁ ମେଳେ ହେବ ତୁମ ସୁନାମ। ଏଁ, କଣ? ବର୍ଷା ଛାଡ଼ିଗଲା ପରେ କଣ ହୁଏ? ଖରା ଟିକେ ଟିକେ ଥିବ, କଣ ପଡିବ? ଇନ୍ଦ୍ରଧନୁ। ଚାରୋଟି ଅକ୍ଷରେ ନାମ ମୋହର। ହେଁ, ବର୍ଷା ଛାଡ଼ିଲା ପରେ ଖରା ହଉଥିବ, ପଡୁଥିବ ଇନ୍ଦ୍ରଧନୁ, ଇନ୍ଦ୍ରଧନୁ, ସେଟା ହେଲା ଇନ୍ଦ୍ରଧନୁ। ଠିକ ଅଛି। ଆଉ ଲାଷ୍ଟ ଦେଖ, ନାମଟି ମୋହର ଚାରି ଅକ୍ଷର, ଶିବଙ୍କର ପରା ମୁଁ ଗଳାହାର, ତୁଣ୍ଡରେ ମୋହର ନାହିଁ ଅମୃତ, ପରସେ ଜୀବଟି ପାଏ ଆଘାତ, ପ୍ରଥମ ଦୁଇଟି ଅକ୍ଷର ନେବ, ତୁଣ୍ଡରେ ମାରିଲେ ଜୀବନ ଯିବ, କହିଦେବ ଯିଏ ମୋହର ନାମ, କରିବଇଁ ତାକୁ ମୁହିଁ ପ୍ରଣାମ। କଣ ଦେଖ ପିଲେ, ନାମଟି ମୋହର ଚାରି ଅକ୍ଷର, ଶିବଙ୍କର ପରା ମୁଁ ଗଳାହାର। ଶିବଙ୍କ ଗଳାରେ ଶିବ କଣ ପକେଇଛନ୍ତି? କଣ ପକେଇଛନ୍ତି? ହାର। ଆମେ ଗଳାରେ ହାର ପକଉଛେ, ଶିବ କଣ ପକେଇଛନ୍ତି? ସାପ, ସାପ। ତେଣୁ ନାମଟି ମୋର ଚାରି ଅକ୍ଷର, ତେଣୁ ବିଷଧର। ତୁଣ୍ଡରେ ମୋହର ନାହିଁ ଅମୃତ, ତୁଣ୍ଡରେ ମୋହର ନାହିଁ ଅମୃତ, କଣ? ବିଷ। ପରସେ ଜୀବଟି ଯାଏ ଆଘାତ, ପାଏ ଆଘାତ, ସାପ ମାରିବ ଚୋଟ, ହରିବୋଲ ହେଇଯିବା ନା ନାଇଁ? ପ୍ରଥମ ଦୁଇଟି ଅକ୍ଷର ନେବ, ତୁଣ୍ଡରେ ମାରିଲେ ଜୀବନ ଯିବ। ପ୍ରଥମ ଦୁଇଟି ଅକ୍ଷର କିଏ? ବିଷ। ଯଦି ଟିକେ ମାରିଦବ କଣ ହବ? ଅବସ୍ଥା ରହିବ? ହରିବୋଲ ହେଇଯିବା, ବିଷ ହେଲା। ଆଚ୍ଛା, କହିଦେବ ଯିଏ ମୋର ନାମ, ମୁଁ ତ କହିଦେଲି, ମତେ କଣ ଦବ ତମେ ସବୁ? ଆଉ ଠିକ ଅଛି, ତମେ ସବୁ ଏମିତି ଚିନ୍ତା କରିବ। ଆମେ ଏମିତି ଏଇଟା ହେଲା ସବୁ ପହଳି, ଏମିତି ଅନେକ ପ୍ରହଳି ଅଛି, ଆମେ ମଧ୍ୟ ତାକୁ ଦେଖିବା। ହେଲା, ତାପରେ ଅଛି ଭାବର କଥା। କଣ ଭାବର କଥା? ତଳେ ଦିଆଯାଇଥିବା ଦୃଶ୍ୟ ଗୁଡ଼ିକୁ ଭଲ ଭାବରେ ପଢ, ସେଥିରେ ଥିବା ଭାବ ଗୁଡ଼ିକ ଅନୁଭବ କର, ସାରଣୀରେ ଥିବା ଭାବ ଗୁଡ଼ିକୁ ନେଇ ଉପଯୁକ୍ତ ସ୍ଥାନରେ ଲେଖ। ବୁଝିପାରୁଛ ତ? ଦେଇଛି ତମ ଦେଖ, ପ୍ରେମ, ବୀରତ୍ୱ, ଦୟା, କରୁଣା, କ୍ରୋଧ, ନାଇଁ କି, ହସ, ଆନନ୍ଦ, ଡର, ଘୃଣା, ଆଶ୍ଚର୍ଯ୍ୟ, ମମତା, ଶାନ୍ତି, ସୁଖ, ଦୁଃଖ, ଈର୍ଷା, ଗର୍ବ, ନିରାଶ, କୃତଜ୍ଞତା, ଉତ୍ସାହ, ଚିନ୍ତା, ଆତ୍ମବିଶ୍ୱାସ, ସହାନୁଭୂତି, ଉଦାସୀନତା, ଆଶଙ୍କା, ଏଟା ସବୁ ଦେଇଛି ନା ନାଇଁ? ଆମେ କଣ କରିବା ନା ଗୋଟେ ଦୃଶ୍ୟ ଆଉ ଗୋଟେ ହେଲା ଭାବ। ସେ ଦେଇଛି, ତଳେ ଯାଇଥିବା ଦୃଶ୍ୟ ଗୁଡ଼ିକୁ ଭଲ ଭାବରେ ପଢ, ସେଥିରେ ଥିବା ଭାବ ଗୁଡ଼ିକୁ ଅନୁଭବ କର। ଗୋଟେ ହେଲା କଣ? ଦୃଶ୍ୟ ଆଉ ତାର ଭାବ। କଣ ଦୃଶ୍ୟ ନା ଦେଖିବା, ଆମେ କୋଇଲିର କୁହୁ କୁହୁ ଗାନ ଶୁଣାଯାଉଛି, ଏଇଟା କଣ ହବ? ଦୃଶ୍ୟ ଆନନ୍ଦ, ଆନନ୍ଦ ଭାବ ନା ନାଇଁ? ଏଇଟା କଣ ଆନନ୍ଦ ଭାବ। ସନ୍ଧ୍ୟା ସମୟରେ ଗଛ ଉପରେ ଅଗଣିତ ପକ୍ଷୀ ଏକା ସାଙ୍ଗରେ ରହୁଛନ୍ତି ବା ରାବୁଛନ୍ତି, ଏଇଟା ବି ସେଇ ଆନନ୍ଦ, ବୁଝିଲ ତ? ଗାଈଟିଏ ନିଜ ବାଛୁରୀକୁ କ୍ଷୀର ପିଆଉଛି, ଏଇଟା କଣ ଆସିବ? ମମତା ଆସିବ, ଅତି ମମତାର ପ୍ରତୀକ ନାଇଁ ନାଇଁ, ମମତା ଆସିବ। ଠିକ ଅଛି। ତାପରେ ଜଣେ ଲୋକ ଘରର ଅଳିଆ ଝରକା ପଟେ ଫୋପାଡ଼ି ଦଉଛି, ଏଇଟା ଆସିବ କଣ? ବଢିଆ ସୁଖ। ସୁଖ କୋଉଠି ଅଛି ଦେଖ, ହେଲା। ପିଲାଟିଏ ନିଜର ଅଦରକାରୀ କାଗଜକୁ ଅଳିଆ ଗଦାରେ ପକେଇ ଦଉଛି, ମାନେ ଏଥିରେ ତାର କଣ ବଢୁଛି? ଆତ୍ମବିଶ୍ୱାସ। ଯାହା ହଉ ବଡ ବଢିଆ କାମ କରୁଛି ସେ। ଜଣେ ଲୋକ ହେଲମେଟ ନ ପିନ୍ଧି ଖୁବ ଜୋରରେ ମୋଟର ସାଇକେଲ ଚଳାଉଛି, ଏଇଟା କଣ? ବୀରତ୍ୱକୁ ବୁଝେଇବା ଆଉ କଣ ବୁଝେଇବା? କିନ୍ତୁ ଏଇଟା ଠିକ ନୁହଁ। ହେଲମେଟ ନ ପିନ୍ଧିକି ଯିବା, ମୋଟର ସାଇକେଲ ଚଲେଇବା ଠିକ ନୁହଁ। ହେଲମେଟ ପିନ୍ଧିକି ମୋଟର ସାଇକେଲ ଚଲେଇବା, ତଥାପି ସେ ଭାବୁଛି ମୁଁ ବୀର, ଆଉ ବୀରତ୍ୱ ଭାବ। ଆଚ୍ଛା, ଦିଟା ପ୍ରାଣୀ କୌଣସି କାରଣରୁ ଲଢେଇ କରୁଛନ୍ତି, ଯେମିତି ତମ ତମ ଭିତରେ ଲଢେଇ କଲେ, ଏଇଟା କଣ କହିବା? ରାଗିକି ନା ଖୁସିରେ ତମେ ଲଢେଇ କରୁଛ? ଏଇଟା ଆସିବ କଣ? ବୀରତ୍ୱ। ବୀରତ୍ୱ କୋଉଠି ଅଛି? ଏଇ ଭୁଲ କଲି, କ୍ରୋଧ, ରାଗିବ, କ୍ରୋଧ, କ୍ରୋଧ, କ୍ରୋଧ କୋଉଠି ଅଛି ଦେଖ ଏଠି କ୍ରୋଧ। ଠିକ ଅଛି। ଗୋଡ ନଥିବା ଲୋକ ତିନି ଚକିଆ ସାଇକେଲ ଚଲାଉଛି, ତାର ଗୋଡ ନାହିଁ କିନ୍ତୁ ସେ ତିନି ଚକିଆ ସାଇକେଲ ଚଲାଉଛି। ଏଟା ଆତ୍ମବିଶ୍ୱାସ ବୁଝେଇବ, ତା ଆତ୍ମବିଶ୍ୱାସକୁ ମାନିବାକୁ ପଡିବ। ତା ଗୋଡ ନାହିଁ କିନ୍ତୁ ସେ ସାଇକେଲ ଚଲାଉଛି। କୌଣସି ସ୍ଥାନରେ ଦୃଷ୍ଟିହୀନ ଲୋକଙ୍କ ପାଇଁ ବ୍ରେଲ ଲିପିରେ ସୂଚନା ଫଳକଟିଏ ଲାଗିଛି, ଏଇଟା ହଉଛି ସହାନୁଭୂତି। ଯାହା ହଉ, ଏଇଟା ହେଲା ସହାନୁଭୂତି, ସେ ପଢିପାରିବ ସେଥିରୁ। ବିନା କାରଣରେ ଜଣେ ଅନ୍ୟ ଜଣଙ୍କୁ ଖରାପ ଭାଷାରେ ଗାଳି କରୁଛି, ଏଇଟା କୋଉ ଭାବ? ଗର୍ବ ଭାବ ଆସିବ। କଣ ଆସିବ ଏଠି? ଗର୍ବ ଭାବ ଆସିବ। ଏଇଟା କଣ ବିନା କାରଣରେ ସେ କାହିଁ ଗାଳି ଦଉଛି? ଭୋକିଲା ଲୋକକୁ କେହି ଜଣେ ଖାଦ୍ୟ ଦଉଛି, ଦୟା। କଣ ଆସିବ ଏଠି? ଦୟା ଭାବ। ତେଣୁ ଦୟା ଭାବ ସମସ୍ତଙ୍କ ରହିବା ଦରକାର, ଦୟା ଭାବ ଏଇଟା ଆସିବ। ସ୍ୱାଦିଷ୍ଟ ଖାଦ୍ୟ ତିଆରି କରି ଭାଇ ଭଉଣୀ ମାନଙ୍କୁ ସେ ଖୁଆଇ ଦଉଛି ଜଣେ, ପ୍ରେମ ହେଲା, ଏଇଟା ହେଲା ପ୍ରେମ ଭାବ। ତେଣୁ ଏଇଭଳି ଭାବରେ ଆମେ ବିଭିନ୍ନ ଦୃଶ୍ୟ କରିବା ଏବଂ ତା ଉପରେ ସବୁ ଲେଖିବା। ହେଲା, ଜଣେ ଜଣକୁ ସାହାଯ୍ୟ କରୁଛି, ଏଠି କୃତଜ୍ଞତା ଆସିବ। ଆଜି ତମେ ଜନ୍ମଦିନ, ତମ ଘରେ ବିଭିନ୍ନ ପ୍ରକାର ରୋଷେଇ ହଉଛି, ସାଙ୍ଗସାଥିକି ଡାକୁଛ, ଏଠି ଆସିବ ଉତ୍ସାହ। ବୁଝିପାରିଲ ତମେ? ଆଜି ବର୍ଷା ହଉଛି, ତମେ ବାହାରେ ଅଛ, କେମିତି ଆସିବ, ବାପା ମା ମାନେ ଚିନ୍ତା କରୁଛନ୍ତି, ଏଠି ଆଶଙ୍କା ନା ନାଇଁ? ବୁଝିପାରୁଛ ନା ନାଇଁ? ଗୋଟେ ଛୋଟିଆ ପିଲାଟିଏ ସେ ଗୋଟେ ଭଲ କାମ କରିଦେଲା, ମନେକର ଧରମା କଣ କଲା ନା କୋଣାର୍କ ମନ୍ଦିର ମୁଣ୍ଡି ମାରିଦେଲା, ଆଶ୍ଚର୍ଯ୍ୟ, ହେ ଗୋଟେ ଛୋଟିଆ ପିଲାଟେ ଏତେ ବଡ କାର୍ଯ୍ୟ କରିଦେଲା, ଏଟା ଆଶ୍ଚର୍ଯ୍ୟ ଭାବ। ବୁଝିପାରୁଛ ନା ନାଇଁ? ଆଜି ପାଠ କରିକି ଯାଇନ ସ୍କୁଲକୁ, ଘରେ ସ୍କୁଲକୁ ଗଲେ ସାର୍ କଣ ବାଡେଇବେ, କଣ ଆସିବ ନା ଡର ଭାବ। ବୁଢା ଲୋକ ଟିକେ ଯାଉଛି, ତାକୁ ଟିକେ ଆମେ, ସେ ମାଗୁଛି ପାଣି ମନ୍ଦିର ଦିଅ, ଆମେ କଣ କରୁଛେ? ତାକୁ ନେଇକି ପାଣି ଟିକେ ଦଉଛେ। କରୁଣା, କରୁଣା ତା ପ୍ରତି ଆମ କରୁଣା ହେଲା, ଦୟା ହେଲା ନାଇଁ କି? ତେଣୁ ଏଇଭଳି ଭାବରେ ତମେ ଘରେ ଯାହା ପଖାଳ ଖାଉଛ ପଛେ ଭଲରେ ଅଛ, ଶାନ୍ତି, ଶାନ୍ତି ଭାବ। ତେଣୁ ଏଇଭଳି ଭାବରେ ତମେ ଆଉ ଯାହା ଅଛି ତମେ ନିଜେ ସବୁ କରିବ। ତାପରେ ଏସବୁ ତମକୁ ମୁଁ କହିଲି, ହେଲା। ଆହୁରି କେତେକ ଅଛି ତମ ମନ୍ଦିର ମୁଁ ଦେଇଛି, ସେଟା ତମେ ସବୁ ଇଏ କରିବ। ଚିତ୍ରର କଥା, ଏଇ ଯୋଉ ଚିତ୍ର ଦେଇଛି, ତିନିଟା ଚିତ୍ର ଦେଇଛି, ପକ୍ଷୀମାନଙ୍କୁ ଗଛ ରହିଥିବା ସ୍ଥାନ, ତୃତୀୟ ଚିତ୍ର, ଏଗୁଡ଼ା ସବୁ ହେଲା ଦେଖିବାକୁ ପସନ୍ଦ କରିବି, କାରଣ ଗଛ ରହିଥିବା ସ୍ଥାନରେ ସେମାନେ ଆନନ୍ଦରେ ବସିବେ, ନୀଳ ଆକାଶରେ ଉଡ଼ିବେ, ଗଛର ନିଜର ବସା ମଧ୍ୟ ନିର୍ମାଣ କରିପାରିବେ। ପ୍ରଥମ ଚିତ୍ରରେ ଯୋଉ ପକ୍ଷୀ ଦେଇଛି, ନିଜର ବସା ବାନ୍ଧିବାକୁ ସ୍ଥାନ ପାଇପାରିବ ନାହିଁ ଓ ଦ୍ୱିତୀୟ ଚିତ୍ରରେ ସେ ବନ୍ଦୀ ଭାବରେ କାଳାତିପାତ କରିବ। ତେଣୁ ପକ୍ଷୀ ପାଇଁ ଗଛ ରହିଥିବା ସ୍ଥାନ ବା ବଣ ଜଙ୍ଗଲ ହେଉଛି ଭଲ ଓ ସେଇଠାରେ ହିଁ ପକ୍ଷୀକୁ ଆମେ ଦେଖିବାକୁ ପସନ୍ଦ କରିବା। ହେଲା, ତାପରେ ନିର୍ଭୟ ବୁଲା। ନିର୍ଭୟ ସ୍ଥାନରେ ନିର୍ଭୟ ଭାବରେ ଆମେ ଯଦି ଜଣେ ବଣ ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନଙ୍କୁ ଦେଖିବାରେ ଚାହିଁବାରେ ଅଭୟାରଣ୍ୟ ବା ଚିଡ଼ିଆଖାନାକୁ ଯାଇ ସେଠାରେ ବୁଲାବୁଲି କଲେ ଆନନ୍ଦରେ ଓ ନିର୍ଭୟରେ ସେଠାରେ ରହିଥିବା ପଶୁମାନଙ୍କୁ ଦେଖିପାରିବା। ଅନ୍ୟପକ୍ଷରେ ଯଦି ବଡ଼ ବଡ଼ ଜଙ୍ଗଲ ମଧ୍ୟକୁ ଆମେ ପଶୁ ପକ୍ଷୀକୁ ଦେଖିବାକୁ ଇଚ୍ଛା କରିବାକୁ ଯିବା, ତେବେ ନିରାପଦରେ ଗାଡ଼ିରେ ଜଙ୍ଗଲ ମଧ୍ୟକୁ ଯାଇ ସେଠାରେ ପଶୁ ପକ୍ଷୀଙ୍କୁ ଦେଖିପାରିବା। ନିରାପଦରେ ଗାଡ଼ିରେ ଯାଇ ଜାଲି ଲାଗିଥିବ, ପଶୁମାନେ ଆଉ କଣ ଆମକୁ ଆକ୍ରମଣ କରିପାରିବେ ନାହିଁ ଓ ସେହିପରି ସ୍ଥାନରେ ଆମେ ନିର୍ଭୟରେ ବୁଲିପାରିବା। ବୁଝିପାରିଲୁ ତ? ଠିକ ଅଛି। ତାପରେ ତୁମେ ଜାତୀୟ ପକ୍ଷୀ ବିଷୟରେ ଜାଣିଲ ନାଇଁ? ତୁମେ ଜାତୀୟ ପକ୍ଷୀ ବିଷୟରେ ଜାଣିଲ। ଏବେ ଆମେ କେତେ ଗୁଡ଼ିଏ ହଜି ଯାଇଥିବା ପକ୍ଷୀଙ୍କ ବିଷୟରେ ସଂଗ୍ରହ କରିବା। ସେଗୁଡ଼ିକୁ ପାଇବା ପାଇଁ ତୁମେ ପାଠାଗାର, ଇଣ୍ଟରନେଟ ବା ଅନ୍ୟ ମାଧ୍ୟମରେ ସହାୟତା ନେଇପାରିବ। ହେଲା, ବୁଝିପାରୁଛ ତ? ଦେଇଛି ଏଥିରେ ଏଠି କଣ ଦେଇଛି? ମୟୂର ଦେଇଛି, ମୟୂର, ପାରା, ଘରଚଟିଆ ବିଭିନ୍ନ ପ୍ରକାର ଦେଇଛି। ତା ବିଷୟରେ ଆମେ ଲେଖିବା। ହଂସ, ହଂସ, ହଂସ ଦେଇଛି ଦେଖ। ହଂସ, ଏହା ରଙ୍ଗ ଧଳା, ଏହା ଜଳ ଆଉ ସ୍ଥଳ ଭାଗରେ ରହେ, ଜଳରେ ମଧ୍ୟ ପହଁରେ। ହେଲା, ତାପରେ ବତକ ଦେଖ ଦେଇଛି। ବତକ, ବତକ କଣ କରେ ନା, ଏହାର ରଙ୍ଗ ହଂସ ପରି ଧଳା, ଏହା ମଧ୍ୟ ହଂସ ପରି ଉଭୟ ଜଳ ସ୍ଥଳରେ ରହିଥାଏ, ଜଳରେ ମଧ୍ୟ ସେ ପହଁରେ ହଂସ, ବତକ। କଜଳପାତି କଣ କରେ? ଏ ପକ୍ଷୀର ରଙ୍ଗ କଳା ଓ ଆକାର ସାମାନ୍ୟ ବଡ଼। ଏ ଲାଞ୍ଜ ଗୋଟାକ ଉପରେ ଆଉ ଗୋଟାକ ମାଡ଼ି ହୋଇଥାଏ, ନାଇଁ କି? କଜଳପାତି। କାଠହଣା, ଏଇ ପକ୍ଷୀ ତା ଥଣ୍ଟରେ ସମ୍ମୁଖ ଭାବରେ ଥିବା କାଠ ଖୁମ୍ପିକୁ ବି ହାଣି ପକାଏ, ନାଇଁ କି? ପାରା, ନାଇଁ କି? ଏଠି ପାରା, ନାଇଁ କି? ପାରା କଣ କରିବ? ପାରା ଦେଖିବାକୁ ବିଭିନ୍ନ ରଙ୍ଗର ଅଛନ୍ତି। ଏମାନେ ସ୍ଥଳ ଭାଗରେ ରହନ୍ତି। ଏମାନେ ଖୁବ ଉଚ୍ଚ ସ୍ଥାନରେ ଉଡ଼ି ବୁଲନ୍ତି। ପୂର୍ବେ ପାରାମାନଙ୍କୁ ପାଳନ କରି ଚିଠି ଦେବା ନେବାରେ ମଧ୍ୟ ବ୍ୟବହାର କରାଯାଉଥିଲା ପାରାମାନଙ୍କୁ, ନା ନାଇଁ? ତାପରେ ଘରଚଟିଆ, ଏ ଚଢ଼େଇ ଗୁଡ଼ିକ ଛୋଟ ଛୋଟ ଓ ଖୁବ କ୍ଷିପ୍ର ଗତିରେ ସେମାନେ ଉଡ଼ି ବୁଲନ୍ତି। ରଙ୍ଗ ଫିକା ଆଉ ସବୁଜ। ଶୁଆ, ନାଇଁ କି? ଶୁଆ କଣ କରେ? ଏହାକୁ ଘରେ ଆମେ ପାଳନ କରୁ। ଏ ରଙ୍ଗ ସବୁଜ, ଥଣ୍ଟଟା ପୁରା ନାଲି, ନାଇଁ? ଫଳ ଖାଏ। ତା କଥାବାର୍ତ୍ତା ଶିଖେଇଲେ ମଧ୍ୟ ସେ ଡାକେ, ମିଟୁ ମିଟୁ ଡାକେ। ବଣି, ଏ ରଙ୍ଗ ହଉଛି କଳା, ନାଇଁ? ଆଖପାଖରେ ହଳଦିଆ ଅଂଶ ରହିଥିବା ମଧ୍ୟ ତାର ଥଣ୍ଟ ସମ୍ପୂର୍ଣ୍ଣ ହଳଦିଆ ରଙ୍ଗର ହୋଇଥାଏ। ଫଳ ଇତ୍ୟାଦି ଖାଏ ବଣି। ଶାରୀ, ଏ ରଙ୍ଗର ମଧ୍ୟ କଳା, ଆଖି ପାଖରେ ହଳଦିଆ ଅଂଶ ରହିଛି ୟାର, ତା ଥଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ହଳଦିଆ ରଙ୍ଗର, ସେ ଫଳ ଇତ୍ୟାଦି ଖାଏ। ମଣିଷ ଯଦି ଏ ପକ୍ଷୀକି ପାଳନ କରି କଥାବାର୍ତ୍ତା ଶିଖେଇବ, ତବେ ଏଇ ପକ୍ଷୀ ମଧ୍ୟ କଥା କହିବ, ଶିଖିଯାଏ, ନାଇଁ କି? ସ୍ୱତଃପ୍ରବୃତ୍ତ ଭାବରେ ସେ କଥାବାର୍ତ୍ତା କରିଥାଏ। ତାପରେ ବାଇ ଚଢ଼େଇ, ଏଇ ଚଢ଼େଇ ଗୁଡ଼ିକ ଛୋଟ ଛୋଟ ଚଢ଼େଇ, ଏମାନେ ଡେଇଁ ଡେଇଁ ବୁଲନ୍ତି, ଲୋକଙ୍କ ଘରେ ଉଡ଼ି ବୁଲନ୍ତି, ନିଜର ବସା ତିଆରି କରିକି ଝୁଲିକି ସେମାନେ ରହନ୍ତି। ବାୟା ବିହଙ୍ଗମ କରଇ କେଡ଼େ ସୁନ୍ଦର ବସା, ଅଳସ ଭାବେ ମଣିଷ ଭୁଞ୍ଜେ ଘୋର ଦୁର୍ଦ୍ଦଶା। ତେଣୁ ବାଇ ଚଢ଼େଇ କେତେ ସୁନ୍ଦର ଭାବରେ ବସା ତିଆରି କରି ସେ ରହେ, ଆଳସ୍ୟ ତା ନିକଟରେ ନାହିଁ। ସାମାନ୍ୟ ପବନ ହେଲେ ବି ତାଙ୍କର ବସା ଦୋହଲି ଯାଏ, ସେ ବସା ଭିତରେ ସେ ଦୋହଲୁଥାଏ ଅତି ସୁନ୍ଦର ଭାବରେ। ସେମାନଙ୍କ ପ୍ରତି ହେଲେ ସେମାନେ ସେଥିପ୍ରତି ଆଦୌ ଭୟ ପ୍ରକାଶ କରନ୍ତି ନାହିଁ। ତେଣୁ ଇଏ ହେଲା ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆମର ବର୍ତ୍ତମାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଶେଷ ହେଇଛି। ତେଣୁ ପିଲାମାନେ ନିଶ୍ଚିତ ଭାବରେ ତମେ ୟାକୁ ଭଲ ମନ ଦେଇକି ପଢିବ, ତାହେଲେ ଆଉ କିଛି ଜିନିଷ ତୁମେ ବୁଝିପାରିବ ଏତିକିରେ ଆମେ ଆମର ଏଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମାପ୍ତ ହେଉଛି। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଆପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ରୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ। ଓକେ, ଏବଂ ଆରାମ ସେ ଫ୍ରିରେ ଡାଉନଲୋଡ କରିବେ, ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମ ସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆହଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆହଉଛି, ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନା ସବୁବେଳେ ଉପରକୁ ରଖିବାର ଅଛି। ଓକେ, ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି, ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି। ଓକେ, ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ। ଓକେ, ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ କଣ କରୁଛ ୟାର, ଜଲ୍ଦି କର। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ।